ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକର ବିଭିନ୍ନ ସ୍ଥାନରେ ଧାନମଣ୍ଡିର ଶୁଭାରମ୍ଭ ହୋଇଛି। ଶୁକ୍ରବାର କବିସୂର୍ଯ୍ୟନଗର ବିଧାୟକ ମାରାଥନ ମଣ୍ଡି ଉଦ୍ଘାଟନ କରିଛନ୍ତି। ବେଗୁନିଆପଡା ବ୍ଲକର ସୁମଣ୍ଡଳଠାରେ ଧାନମଣ୍ଡିର ଶୁଭାରମ୍ଭ କରିବା ପରେ ବୁରୁଝରୀଠାରେ ସରକାରୀ ଧାନମଣ୍ଡିର ଶୁଭାରମ୍ଭ କରିଛନ୍ତି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ପରେ ସାନଓସ୍ତାପଡ଼ା ପଞ୍ଚାୟତରେ ଧାନମଣ୍ଡି ଶୁଭାରମ୍ଭ କରିବା ପରେ କାଳିମେଖି ଏବଂ ଦିଗାପଡ଼ାଠାରେ ସରକାରୀ ଧାନମଣ୍ଡିର ଶୁଭାରମ୍ଭ ହୋଇଛି। ଏ ସମସ୍ତ ଧାନମଣ୍ଡିକୁ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡେ, ବରିଷ୍ଠ ନେତା ସତୀଶ ରଞ୍ଜନ ତାରିଣୀ, ସାନଓସ୍ତାପଡ଼ା ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ, ଦିଗାପଡ଼ା ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଶତପଥୀ, ଚିତ୍ରସେନ ପରିଡ଼ା, ଦିଗାପଡ଼ା ସମବାୟ ସମିତି ସଭାପତି ଉପେନ୍ଦ୍ର ପରିଡ଼ା, ସମ୍ପାଦକ ରବୀନ୍ଦ୍ର ଡାକୁଆ, ସାନଓସ୍ତାପଡ଼ା ସମବାୟ ସମିତି ସଭାପତି ପଦ୍ମଚରଣ ପଲେଇ, ସମ୍ପାଦକ ଚୁମୁକି ବେହେରା, ତାଳସର ସମିତି ସଭ୍ୟ ମାଧବ ରାଉତ, ପେରୁଆବାଡ଼ି ସମିତି ସଭ୍ୟ ବ୍ରଜସୁନ୍ଦର ସାହୁଙ୍କ ସମେତ ବହୁ କର୍ମକର୍ତ୍ତା, ବିଭିନ୍ନ ସମବାୟ ସମିତିର ସମ୍ପାଦକ, ସଭାପତି, ବହୁ ଚାଷୀ ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।